ତ ବାୟକ ବାବୁ, ଏ ହେଉଛି ଭଗବାନଙ୍କର ବୈଷ୍ଣବ ସମ୍ପ୍ରଦାୟର ନାମ ସଂକୀର୍ତ୍ତନ ମଣ୍ଡଳୀ।
ଓ କଲେ। ଆଚ୍ଛା।
ମଣ୍ଡଳୀ ମଧ୍ୟରେ ସତ୍ୟମ ସୁନ୍ଦର ଦଧିବାମନ ଭକ୍ତବତ୍ସଳ ଭଗବାନ ରାଧାକୃଷ୍ଣ ବିରାଜିତ ଅଛନ୍ତି।
ହଁ। ଆଚ୍ଛା।
ତ ଅନ୍ୟ ପାର୍ଶ୍ୱରେ
ଅନେକ କଳା ପ୍ରେମୀ, ସାହିତ୍ୟ ପ୍ରେମୀ, ଭକ୍ତ ପ୍ରେମୀ, ଆବାଳ ବୃଦ୍ଧ ବନିତା ଏଠି ରୁଣ୍ଡୀଭୂତ ବାବୁ।
କାହିଁକି ନା ଏ ଭଗବାନଙ୍କର ନାମ କିଛି ଶ୍ରବଣ କରିବା ସକାଶେ।
କାହିଁକି? ଆଚ୍ଛା।
କବି ଲେଖି ଯାଇଛନ୍ତି କଣ?
କାଣା ଅଛି?
ନାମ ଜଗତ ସତ୍ୟମ ଜୀବନಂ କରଣಂ। କୃଷ୍ଣ ନାମ ଜଗତ ସତ୍ୟମ ଜୀବନಂ କରଣಂ ପର।
ଉଡ଼ା ଉଡ଼ା, ଯାହା ପଡୁଛି ଉଡ଼ା।
ଶରଣಂ କୃଷ୍ଣ ନାମୈବ ବିପୁଳ ଧନ।
ଆଚ୍ଛା।
ଏ କଳିଯୁଗରେ ଏଇ ଭବ ସାଗରରୁ ପାରି ହେବାକୁ ଗଲେ ମାନବର ଧର୍ମ ହେଉଛି ସେଇ ହରି ନାମ ଗାନ କରିବା।
ହଁ। ବେଶ। क्या बात, क्या बात!
ତ କଥାରେ ଅଛି, ପାସ ଗୁରୁ, ପାସ ଗୁରୁ, ଦେଖା ଗୁରୁ, ସାକ୍ଷାତ ଗୁରୁ।
କାଣା ଅଛି? ହଁ।
ଆମର ଏ ଜାଗାରେ ଅନେକ କଳାକାର, ଅନେକ ଗୁରୁତୁଲ୍ୟ ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି।
ହଁ। ସତ କଥା ବାବୁ।
ଆଜି ଆମେ ତାଙ୍କରି ଚରଣ ତଲେ
ହଁ। ନତମସ୍ତକ ହୋଇ ନିରସ୍ତ୍ର ଭାବରେ ଆମେ ଆମ ଗନ୍ତବ୍ୟ ପଥରେ ଆଗେଇ ଯିବା।
ଆମେ ଆମର
ହଁ।
କେନ୍ତା ଅଛି?
କେନ୍ତା ଅଛି?
ଏ ପିଲେ, ପିଲାମାନେ ବୋ।
ଏ ବାବୁ।
ହଁ।
ନୂଆ ଜାଗାରେ ଅଛି, ନୂଆ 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 ବୁଝିଲୁ କେ? ହଁ।
ପ୍ରେମାନନ୍ଦ ନିତାଇ ଗୌର।
ଆଚ୍ଛା।
ହରି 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 ବୋଲ। ପ୍ରେମାନନ୍ଦ ନିତାଇ ଗୌର। ହରି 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 ବୋଲ।
କେବେ ଦେଖା ସାକ୍ଷାତ ନାଇଁ ବୋଲେ ତ ଫେର ବି ଭେଟ ଘାଟ ପଡ଼ିଛୁ। ଦେଖମା କେନ୍ତା ହଉଛି ଯେ।
ଆନନ୍ଦମୟ ସାଗର। ଆର୍ କେନ୍ତା ଅଛି?
କେନ୍ତା ଅଛି?
ବୋଲ ପ୍ରେମାନନ୍ଦ ନିତାଇ। ଆନନ୍ଦମୟ ସାଗର। ହରି ହରି ହରି। ଆର୍ କେନ୍ତା ଅଛି?
କେନ୍ତା ଅଛି?
ଆର୍ ଗୋଟେ ନୂଆ ଷ୍ଟାଇଲ ଅଛି ଫେର୍।
ବତରା ବତରା ଆନ ବାବୁ।
ପ୍ରେମାନନ୍ଦ ନିତାଇ ଗୌର।
ଆଚ୍ଛା।
ପ୍ରେମାନନ୍ଦ ନିତାଇ ଗୌର। ପ୍ରେମାନନ୍ଦ ନିତାଇ ଗୌର, ହରି ବୋଲ ହରି ବୋଲ।
ମଲିକେ ମୋର ଆନୁଆଚେ ଡର।
ପ୍ରେମାନନ୍ଦ ନିତାଇ ଗୌର, ପ୍ରେମାନନ୍ଦ ନିତାଇ ଗୌର, ପ୍ରେମାନନ୍ଦ ନିତାଇ ଗୌର।
କେନ୍ତା ସେଟିଂ ଦରକାର ହୋ ତମକେ?
ପ୍ରେମାନନ୍ଦ ନିତାଇ ଗୌର, ପ୍ରେମାନନ୍ଦ ନିତାଇ ଗୌର, ପ୍ରେମାନନ୍ଦ ନିତାଇ ଗୌର। ତ ଏ କଲି ଯୁଗରେ
ହଁ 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 ହଁ।
ଆଜି ଗ୍ରାମଟା ଗୋଟେ ଗୋପପୁର ବୃନ୍ଦାବନ ଭଳିଆ ଲାଗୁଛେ।
ହଁ ହଁ। ହଁ ହଁ।
ଗାଁ କରି ଭକ୍ତ ଏବଂ ଭଗବାନଙ୍କର ମିଲନ ଚାଲିଛେ।
କାଁ করে? क्या बात, क्या बात!
ସେଥିର୍ଲାଗି ଭକ୍ତ କହୁଛେ।
କାଁ ବୋଲଛେ?
ଯେଉଁ ସ୍ଥାନେ ହେଉଥାଏ
ମାର ଟୁକଲୁ ଆଜ ଉପରେ କୋଚେ ହୋଇ ବୋଲଛେ।
କୀର୍ତ୍ତନ।
ଧୀରେ ଧୀରେ ଆସି ଦେ।
କରିବ ବସି ଆହେ ସୁଜ୍ଞଜନ। ଶ୍ରବଣ କରିବ ବସି ଆହେ ସୁଜ୍ଞଜନ।
ନା ବାଜବା।
ଶ୍ରବଣ କରିବ ବସି ଆହେ ସୁଜ୍ଞଜନ। ଶ୍ରବଣ କରିବ ବସି ଆହେ ସୁଜ୍ଞଜନ। ଶ୍ରବଣ କରିବ ବସି ଆହେ ସୁଜ୍ଞଜନ।
କେନ୍ ପାଟି ବଇଟା? କାର କାର ଘରେ ଏତେ ଛୁଆ? କାର କାର ଘରେ ଏତ୍କିଟେ ଛୁଆ?
ଗାଡ଼ିର ଆଭାରେଜ କମ ଥିଲେ ବି ଇଞ୍ଜିନ ତ ଷ୍ଟ୍ରଙ୍ଗ ଅଛେ ନାଇଁ?
ହଁ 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 ହଁ।
ଫ୍ୟାନ୍ ଧରିକିରି ବି ଗାଡ଼ି ଚଲବା ଆଜକାଲ।
ଏନ୍ତା ଏଲଆଇସି ସମସ୍ତଙ୍କର ହଉଥିବ ବୋଲ ପ୍ରେମ ସେ ଦେଖବା। ରୋହିତ କୁମାର ସାହୁ କି ଜୟ ବୋଲଥାଉ।
ଏ ପିଲେ।
ତମର ନିକେ ବି ଯିବା, ଚିନ୍ତା ନ କର, ତମର ନିକେ ବି ଯିବା, ଚିନ୍ତା ନ କର।
ଯେଉଁ ସ୍ଥାନେ ହେଉଥାଏ ନାମ ସଂକୀର୍ତ୍ତନ, ଶ୍ରବଣ କରିବ ବସି ଆହେ ସୁଜ୍ଞଜନ।
ହଁ।
ଶ୍ରବଣ କରିବ ବସି ଆହେ ସୁଜ୍ଞଜନ। ଶ୍ରବଣ କରିବ ବସି ଆହେ ସୁଜ୍ଞଜନ।
जोर का झटका धीरे से लगे, मिरिंडा पियो छटका हुआ। ମିରିଣ୍ଡା ପିଇକି ଯଦି ଛଟକା ହେଲାନ ବୋଲେ ବିୟର ପିଇଲେ କେନ୍ତା ଲଡ଼ବଡ଼ାବ।
ଶ୍ରବଣ
ପତରେ ପତରେ ପିଲାମାନେ।
ବୃନ୍ଦାବନ ରହିଛି।
ହଁ, ମା ଲକ୍ଷ୍ମୀ ବିରାଜମାନ କରୁଛନ୍ ଟିକେ ଦମ। ହଁ, ରାଧା କାହିଁ ଲାଗି ବୋଲିକରି। ହଁ, ଦମ ଧର ଟିକେ।
ସେ ଭାଇ
रुको जरा, सबर करो।
ଭଗବାନ ଗୌରଚନ୍ଦ୍ର କେନ୍ ମାସରେ ରୂପ ନେଇଥିଲେ ବୋଲିଥିଲେ?
ହଁ। ହଁ।
ବୈଶାଖ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ଦିନ।
ହଁ।
ବୈଶାଖ ମାସ କୃଷ୍ଣ ପକ୍ଷ ଷଷ୍ଠୀ ଦିନ।
ହଁ।
ସୋର କରିବ କେନ୍ ଜାଗାରେ? ଶ୍ରୀକ୍ଷେତ୍ର ପୁରୀରେ।
ହଁ।
ଶ୍ରୀକ୍ଷେତ୍ର ପୁରୀରେ।
ହଁ।
କ୍ୱେଶ୍ଚନ ରଖବାର୍ ନାଇନ, ସାଙ୍ଗେ ସାଙ୍ଗେ ଫିରାବୁ।
ହଁ।
କିନ୍ତୁ ମୁଇଁ ଗୋଟେ ଜିନିଷ କହୁଛେ।
ହଁ।
ଯେତେବେଳେ ଆଜ୍ଞା ମାନେ ଦଧିଭାଣ୍ଡ ଭଞ୍ଜନ କରୁଛନ୍, ଗୌର ରଘୁନନ୍ଦନ ବୋଲିକିରି ନାମ ପଡୁଛେ।
ହଁ। ହଁ।
ସେ ରଘୁନନ୍ଦନ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ନୁହେଁ, ସେ କଲିଯୁଗ ରଘୁନନ୍ଦନ କେଉଁ ଜିଲ୍ଲାର କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ?
ହଁ। ହଁ।
ଚଟକାର ଚରିତାମୃତ ପ୍ରମାଣ ସହିତ ହେବ।
ହଁ।
ରଘୁନନ୍ଦନ କେଉଁ ଜିଲ୍ଲାର କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ?
ଆଚ୍ଛା।
ତୁମରଟା ବିଲକୁଲ ସାଙ୍ଗେ ସାଙ୍ଗେ ଫିରାମୁ, ଯେତିକି କହିବା ଫିରାମୁ। ଦେଖିଲେ ଯେଉଁ ସ୍ଥାନେ ହେଉଥାଏ ନାମ ସଂକୀର୍ତ୍ତନ, ଶ୍ରବଣ କରିବ ବସି ଆହେ ସୁଜ୍ଞଜନ। କଲିଯୁଗର ରହସ୍ୟକେ ଦେଖିକରି ଆମ ଗୁରୁ କହେସନ୍।
ହଁ। କାଁ ବୋଲଛନ୍?
ଗଙ୍ଗାର ହାଡ଼ିଦାସ ଗୋଟେ ସୁନ୍ଦର ପଦ ଲେଖି ଯାଇଛନ୍।
ଲେଖୁন ଲେଖ।
କାଁ ବୋଲିକିରି?
କାଁ ବୋଲିକିରି?
ଅକାଳେ ବରଷିବ ଜଳ, ସେ ଜଳେ ନ ପଡ଼ିବ ଫଳ। ଅକାଳେ ବରଷିବ ଜଳ, ସେ ଜଳେ ନ ପଡ଼ିବ ଫଳ।
ହଁ। क्या बात, क्या बात!
ଏଟା ପହଲାନୁ ଉଠୁଛେ।
ହଁ।
ଜଣେ ପ୍ରଶ୍ନଟେ ଦେଇଦିଦି ଆସ ପିଲା ନା ଉଠିପାରେ ବୋଲୁଛେ।
ହଁ, ଆମର ଗୁରୁ ବୁଢା ବି।
ହଁ।
କାଁ ହେଲା ଯେ ପୁରା ସୀତା ଧରମ ନା କଲାର ସବୁ ଗୁଟା ଗୁଟା କରି କହମା।
ତା କେତେବେଳେ ସୀତା ଜନ୍ମ ନେଇଥିଲେ ବୋଲୁଛେ?
ତ୍ରେତୟା ଯୁଗରେ ନେଇଥିଲେ ହେଲେ। ହଁ, ଭଲସେ ଉଡ଼ାମା, ପୁରା ଭଲସେ ଉଡ଼ାମା। ହଁ।
ସୀତା ରୂପ ନେଇଥିଲେ ବୋଲୁଛେ।
ବଜାମା, ବଜାମା।
ତା କେତେବେଳେ ସୀତା ରୂପ ନେଇଥିଲେ, ତ୍ରେତୟା ଯୁଗରେ ନେଇଥିଲେ।
ହଁ।
ଏ ପିଲେ, ଅକାଳେ ହେବ ନଈ ବଢ଼ି, ଅକାଳେ ଆସିବ କୁହୁଡ଼ି। ଅକାଳେ ହେବ ନଈ ବଢ଼ି, ଅକାଳେ ଆସିବ କୁହୁଡ଼ି। ଅକାଳେ ହେବ ନଈ ବଢ଼ି, ଅକାଳେ ଆସିବ କୁହୁଡ଼ି।
କଲିଯୁଗ ଲକ୍ଷ୍ୟକେ ରଖିକରି କହୁଛେ।
ଏତ୍କି ବେଲୁ କେନ୍ତା ଆଁ କରୁଛ ହୋ, ତମକେ କିଛି ନୁହେଁ କହୁ ତାହେଲେ।
କିଛି ଆଁ କରବ ବେଲେ ଗୁଡ଼ିଆ ବି ସମି ଯିବା, ମାଛି ସମେତ ବି ବାହାରି ପଡ଼ବା ନା।
କେନ୍ତା ମୋର ଗୋଡ଼ ଭାଙ୍ଗି ଯିବ, କିଛି ନାଇଁ ହେଇ, ଇହାଦେ ପେଣ୍ଡାଲରେ ଠିଆ ହେଲେ।
ଥୋକେ ହୋଇବେ ସାନ ସାନ।
ହଁ, ହଁ, ହଁ।
ଥୋକେ ହୋଇବେ ବାମନ।
क्या बात, क्या बात!
ଯେ ସତ୍ୟ ଯୁଗରେ ମଣିଷର ଉଚ୍ଚତା ଥିଲା ଆଜ୍ଞା 28 ହାତ। ତ୍ରେତୟା ଯୁଗରେ 14 ହାତ।
ହଁ।
ଦ୍ୱାପର ଯୁଗରେ 7 ହାତ।
ଆରେ କଲି ଯୁଗେ 70 ହାତ, ସଭେ 3 ହାତ ହେବ। 5 ହାତ ଥିଲେ। ଓ, ହେଲା, ମୋର ଗୁରୁ ବୁଢ଼ା କଥା କହୁଛୁ। ହଁ, ହଁ, ହଁ।
ଲକ୍ଷ୍ୟକେ ରଖିକରି କବି କହିଛନ୍ତି ଯେ ମଣିଷ କଳିଯୁଗ ହରିନାମ ଗାନ କରିବେ।
ହଁ, ହଁ। ହଁ। ହଁ, ହଁ।
ହରେ କୃଷ୍ଣ ହରେ ରାମ।
ଉଡ଼ା, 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 ମାର ଖୁଜାଲି ପୁଟା ଚିଙ୍ଗଲି ଆସୁଛୁ ଇଆଡ଼େ।
ଗାଉଥା ରେ ମୂଢ଼ ମନ। ହରେ କୃଷ୍ଣ ହରେ ରାମ। ଗାଉଥା ରେ ମୂଢ଼ ମନ।
ଓ।
କୃଷ୍ଣ ହରେ ରାମ।
ଆଚ୍ଛା, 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 ଆଚ୍ଛା।
ଗାଉଥା ରେ ମୂଢ଼ ମନ।
ଆଚ୍ଛା।
ସେହି ନାମ ଗାଇ ଗାଇ ବିତି ଯାଉ ଏ ଜୀବନ। ସେହି ନାମ ଗାଇ ଗାଇ ବିତି ଯାଉ ଏ ଜୀବନ। ସେହି ନାମ ଗାଇ ଗାଇ ବିତି ଯାଉ ଏ ଜୀବନ। ସେହି ନାମ ଗାଇ ଗାଇ ବିତି ଯାଉ ଏ ଜୀବନ।
କାଁ ବୋଇଲା ଶୁନି ଜାନିଛ?
ହଁ।
ଆ, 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 ଲା।
ଯେ କଲିଯୁଗର ମଣିଷ ହରିନାମ ଗାନ କରବେ।
ହଁ, ହଁ, ହଁ। क्या बात, क्या बात!
ହରେ କୃଷ୍ଣ ହରେ। ସେହି ନାମ ଗାଇ ଗାଇ ବିତି ଯାଉ ଏ ଜୀବନ। ସେହି ନାମ ଗାଇ ଗାଇ।
ହଁ, ହଁ। ହଁ, ହଁ, ହଁ।
ହରି ନାମକେ ଗାଇକରି କିଏ କିଏ ତରି ଯାଇଥିଲେ?
ହଁ, ହଁ। କିଏ କିଏ?
ସେ ନାମକୁ ଗାଇ କେତେ କେତେ ପାପୀ ଏ ଭବ ସାଗରୁ ପାଇଲେ ମୁକ୍ତି।
One, two, three, four.
ବତେବେ ବେଶୀ।
ହରେ କୃଷ୍ଣ ହରେ।